ଭୋଟଦାନ ପୂର୍ବରୁ ସମସ୍ତ ନାଗରିକମାନେ ନିହାତି ରୂପେ ଜାଣିବା ଦରକାର ଏହି କିଛି ଫ୍ୟାକ୍ଟ କଥା। ଏଠାରେ ଆପଣମାନେ ଗୋଟେ ବ୍ୟକ୍ତିଙ୍କୁ ଆପଣ ଦେଖିପାରୁଥିବେ ଏହି ଥମ୍ବନେଲରେ, ସେ ହେଉଛନ୍ତି ଆମ ରାଜ୍ୟ ଓଡ଼ିଶାର ଇଲେକ୍ସନ କମିଶନର ବା ରାଜ୍ୟ ନିର୍ବାଚନ ଅଧିକାରୀ। ମୁଖ୍ୟତଃ ରାଜ୍ୟ ନିର୍ବାଚନ ଅଧିକାରୀ ସରକାରଙ୍କ ଠାରୁ କମ୍ପ୍ଲିଟଲି ଅଲଗା ରୁହନ୍ତି, ଯେଉଁଥିପାଇଁ କି ସରକାର କ୍ଷେତ୍ରରେ ଯେଉଁ ଇଲେକ୍ସନ ହେଇଥାଏ ତାହାକୁ ସେ କଣ୍ଡକ୍ଟ କରିଥାନ୍ତି। ତ ଆଜି ଆମେ ଗୋଟେ ନାଗରିକ ହିସାବରେ କିମ୍ବା ଗୋଟେ ଛାତ୍ରଛାତ୍ରୀ ହିସାବରେ ଏହି ପଞ୍ଚାୟତକୁ ନେଇ କିଛି ଫ୍ୟାକ୍ଟ ଜିନିଷ, ସ୍ପେଶିଆଲି ଓଡ଼ିଶା ରାଜ୍ୟ ତରଫରୁ କ'ଣ ରହିଛି, ସେ ସବୁ ଜିନିଷ ଆମେ ଏହି ଭିଡ଼ିଓରେ ଜାଣିବା। ଓକେ, ତ କେଉଁ କେଉଁ ପ୍ରକାର ଆମେ ପ୍ରଶ୍ନ ଆଲୋଚନା କରିବା ଜାଣିଛ ନା? ଆମେ ସ୍ପେଶିଆଲି ଏହି ପ୍ରକାର କିଛି ପ୍ରଶ୍ନ ଆମେ ଆଲୋଚନା କରିବା। ଓଡ଼ିଶାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଆଚ୍ଛା, ଯେଉଁମାନେ ଦେଖୁଛ ବର୍ତ୍ତମାନ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କର ଯେ ଓଡ଼ିଶାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି। ଯଦିଓ ଆମେ ସମସ୍ତେ ଜାଣିଛେ ଯେ ଓଡ଼ିଶାରେ କେତୋଟି ଜିଲ୍ଲା ଅଛି, ତାହା ତ ଆମେ ସମସ୍ତେ ଜାଣିଥିବା, କିନ୍ତୁ କେତୋଟି ଗ୍ରାମ ପଞ୍ଚାୟତ ଅଛି? କିମ୍ବା ତୁମକୁ ଯଦି ଏ ପ୍ରକାର କିଛି ପ୍ରଶ୍ନ ପଚରାଯିବ, ଓଡ଼ିଶାରେ କେତୋଟି ୱାର୍ଡ଼ ଅଛି, କିମ୍ବା ଏହି ପ୍ରକାର କିଛି ପ୍ରଶ୍ନ ପଚରାଯିବ ଯେ ଓଡ଼ିଶାରେ ଟୋଟାଲ ଭୋଟର୍ସ କେତେ ଜଣ ଅଛନ୍ତି, ମିନ୍ସ ଭୋଟ କରିବା ଲୋକ କେତେ ଜଣ ଅଛନ୍ତି। ଯଦିଓ ଓଡ଼ିଶାର ପପୁଲେସନ୍ ପାଖାପାଖି 4.5 କୋଟି ଆସିବ, କିନ୍ତୁ ତା ଭିତରୁ ଭୋଟର୍ସ କେତେ? ଭୋଟର୍ସ ମୁଖ୍ୟତଃ ଆମେ କାହାକୁ କହୁଛେ ନା ଯେଉଁମାନଙ୍କ ବୟସ, ସେ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ କିମ୍ବା ଟ୍ରାନ୍ସଜେଣ୍ଡର ହୁଅନ୍ତୁ, ଯେଉଁମାନଙ୍କର ବୟସ 18 ବର୍ଷରୁ ଅଧିକ ହୋଇଥିବ, ସେମାନେ ଭୋଟର୍ସ ହିସାବରେ କାଲକୁଲେଟ୍ କରାଯାଇଥାଏ। ତ ସେଇ ହିସାବରେ ସେଇ ଭୋଟର୍ସମାନଙ୍କ ସଂଖ୍ୟା କେତେ? ଯଦିଓ ଓଡ଼ିଶାର ଜନସଂଖ୍ୟା ପାଖାପାଖି 4.5 କୋଟି ଆସିଥିବ। ତ ଏ ପ୍ରକାର ପିଲାମାନେ ଆମେ କିଛି ଜିନିଷ ଏଇ ଭିଡ଼ିଓରେ ଜାଣିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଏ ପ୍ରକାର କଣ୍ଟେଣ୍ଟ ପାଇବା ପାଇଁ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅ। ଏହା ସହିତ ନିଜେ ଦେଖିବା ସହିତ ନିଜର ସମସ୍ତ ପରିବାରର ବ୍ୟକ୍ତିଗଣ ହୁଅନ୍ତୁ କିମ୍ବା କୌଣସି ବନ୍ଧୁବାନ୍ଧବ ହୁଅନ୍ତୁ କିମ୍ବା କୌଣସି ନିଜର ଫ୍ରେଣ୍ଡସ୍ ହୁଅନ୍ତୁ, ସମସ୍ତଙ୍କୁ ପିଲାମାନେ ସେୟାର କରିବ। ତ ଚାଲ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟିଂରେ ଆମେ ଏହି ବ୍ୟକ୍ତି ଜଣଙ୍କର ଫଟୋ ଆମେ ଦେଖିଥିଲେ। ମୁଁ ସେତେବେଳେ କହିଥିଲି ଯେ ଆଙ୍କେ ହେଉଛନ୍ତି ଆମର ରାଜ୍ୟର ନିର୍ବାଚନ ଅଧିକାରୀ ବା ଷ୍ଟେଟ୍ ଇଲେକ୍ସନ କମିଶନର। ଆଙ୍କ ନାଁ ହେଉଛି ଆଦିତ୍ୟ ପ୍ରସାଦ ପାଢ଼ୀ। ଏ ହେଉଛନ୍ତି ରିଟାୟାର୍ଡ ଆଇଏଏସ୍ ଅଫିସର, ଯିଏକି ଓଡ଼ିଶାରେ ହିଁ କାମ କରୁଥିଲେ ଆଉ ବର୍ତ୍ତମାନ ସେ ଓଡ଼ିଶାର ରାଜ୍ୟ ନିର୍ବାଚନ ଅଧିକାରୀ ଅଛନ୍ତି। ଆଚ୍ଛା, ଏଠାରେ ଗୋଟେ ପ୍ରଶ୍ନ ଆସିପାରିବ ଯେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ କିଏ ନିଯୁକ୍ତି କରନ୍ତି? ମନେ ରଖିଥ, ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ମୁଖ୍ୟତଃ ଆମର ରାଜ୍ୟପାଳ ନିଯୁକ୍ତି କରନ୍ତି। କିଏ ନିଯୁକ୍ତି କରନ୍ତି? ରାଜ୍ୟପାଳ ବା ଯାହାକୁ ଆମେ ଗଭର୍ଣ୍ଣର ବୋଲି କହୁଛେ। ବୁଝିପାରୁଛ ନା? ଠିକ୍ ସେଇ ପ୍ରକାର ଯେଉଁ କେନ୍ଦ୍ର ନିର୍ବାଚନ ଅଧିକାରୀ ଅଛନ୍ତି ବା ସେଣ୍ଟ୍ରାଲ ଇଲେକ୍ସନ କମିଶନର ଯିଏ ଅଛନ୍ତି, ତାଙ୍କ ଦେଇ କିଏ ନିଯୁକ୍ତି କରିବେ ନା ଆମର ରାଷ୍ଟ୍ରପତି, ମାନ୍ୟବର ରାଷ୍ଟ୍ରପତି ନିଯୁକ୍ତି କରିବେ କେନ୍ଦ୍ର ନିର୍ବାଚନ ଅଧିକାରୀ ଏବଂ ରାଜ୍ୟପାଳ ନିଯୁକ୍ତି କରିବେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ। ତ ଆମର ବର୍ତ୍ତମାନ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନାମ ହେଉଛି ଆଦିତ୍ୟ ପ୍ରସାଦ ପାଢ଼ୀ। ପରବର୍ତ୍ତୀ ପ୍ରଶ୍ନ ଆସିଲା, ରାଜ୍ୟ ନିର୍ବାଚନ କମିଶନ କେବେ ଆସିଲା? କହିବାର ଅର୍ଥ ହେଲା ଯେ ଆମ ଭାରତରେ ଯେଉଁ 28ଟି ରାଜ୍ୟ ଅଛି, ଓକେ, ତ ସେ 28ଟି ରାଜ୍ୟରେ ରାଜ୍ୟ ନିର୍ବାଚନ କମିଶନ କେବେ ଆସିଲା? କ'ଣ 1951 ମସିହାରେ ଆସିଲେ କି? ମିନ୍ସ ଆମ ଦେଶରେ ପ୍ରଥମ ଥର ପାଇଁ 1951 ମସିହାରେ ଇଲେକ୍ସନ ହୋଇଥିଲା। ବୁଝିପାରୁଛ? ମାନେ ମୁଁ ସେଣ୍ଟର କଥା କହୁଛି ବା କେନ୍ଦ୍ରୀୟ ବା ଜାତୀୟ ସ୍ତରୀୟ କଥା କହୁଛି, means MLA election or MP election କଥା କହୁଛି। 1951 ମସିହାରେ ପ୍ରଥମ ଥର ପାଇଁ ହୋଇଥିଲା। କିନ୍ତୁ ଏଇଟା ଚାଲିଛି କ'ଣ ନା ପଞ୍ଚାୟତ ଇଲେକ୍ସନ, ଗ୍ରାମ ପଞ୍ଚାୟତ, ଯେଉଁଥିରେ କ'ଣ କ'ଣ ଭୋଟ ହେଉଛି, ଯାହାକି ତୁମେ ଜାଣିଥିବ, ଆଉ ଯଦି ଜାଣିଛ ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କର। ତ ଯେଉଁ ବି ପଞ୍ଚାୟତ ଇଲେକ୍ସନ ହେଇଥାଉଛି, ସେଇ ପଞ୍ଚାୟତ ଇଲେକ୍ସନରେ ଏହି ପଞ୍ଚାୟତ ଇଲେକ୍ସନ ମୁଖ୍ୟତଃ ଆସିବା ପୂର୍ବରୁ ପ୍ରଥମେ ଆସିଥିଲା ରାଜ୍ୟ ନିର୍ବାଚନ କମିଶନ। ତ ରାଜ୍ୟ ନିର୍ବାଚନ କମିଶନ କେବେ ଆସିଥିଲା? ଆସିଥିଲା ପିଲାମାନେ 1994 ମସିହା ମେ ମାସ 27 ତାରିଖ। ତ ମନେ ରଖ, 1994 ମସିହା ମେ ମାସ 27 ତାରିଖରେ ପ୍ରଥମ ଥର ପାଇଁ ରାଜ୍ୟ ନିର୍ବାଚନ କମିଶନ ଭାରତକୁ ଆସିଲା, ଯାହାଦ୍ୱାରା ପ୍ରତି ରାଜ୍ୟରେ ଗୋଟେ ଗୋଟେ ଷ୍ଟେଟ୍ ଇଲେକ୍ସନ କମିଶନ ବସାଗଲା। ଓକେ ପିଲାମାନେ, ଷ୍ଟେଟ୍ ଇଲେକ୍ସନ କମିଶନ କହୁଛି, କମିଶନର ନାହିଁ। ଓକେ, କିନ୍ତୁ କମିଶନର ହେଡ୍କୁ କୁହାହେଉଛି କମିଶନର। ଯେମିତି ଆଦିତ୍ୟ ପ୍ରସାଦ ପାଢ଼ୀ, ଯେଉଁଟାକି ଆମେ ଭିଡ଼ିଓ ଷ୍ଟାର୍ଟିଂରୁ ଆଲୋଚନା କରୁଥିଲେ, ସେ ହେଉଛନ୍ତି ଏହି ରାଜ୍ୟ ନିର୍ବାଚନ କମିଶନର ହେଡ୍। ପରବର୍ତ୍ତୀ ପ୍ରଶ୍ନ ଆସିଲା, ପଞ୍ଚାୟତ ଇଲେକ୍ସନ ପ୍ରଥମେ କେବେ ହୋଇଥିଲା? ଯଦିଓ 1994 ମସିହାରେ ସିନା ଷ୍ଟେଟ୍ ଇଲେକ୍ସନ କମିଶନ ଆସିଲା ଭାରତକୁ, କିନ୍ତୁ ପ୍ରଥମେ ପଞ୍ଚାୟତ ଇଲେକ୍ସନ ପ୍ରଥମେ କେବେ ହୋଇଥିଲା? ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ତ ପିଲାମାନେ, ପଞ୍ଚାୟତ ଇଲେକ୍ସନ ପ୍ରଥମେ ଭାରତର ଭିନ୍ନ ଭିନ୍ନ ରାଜ୍ୟରେ ପ୍ରଥମ ଥର ପାଇଁ ହୋଇଥିଲା 1997 ମସିହାରେ। କେତେ ମସିହାରେ? 1997 ମସିହାରେ ପ୍ରଥମ ଥର ପାଇଁ ଭାରତରେ ଇଲେକ୍ସନ ହୋଇଥିଲା। କହିବାର ଅର୍ଥ ହେଉଛି ଏ ଯେଉଁ ସରପଞ୍ଚ ଇଲେକ୍ସନ, ତା ସହିତ ପଞ୍ଚାୟତ ସମିତି, ୱାର୍ଡ ମେମ୍ବର ଏବଂ ଆମର ଜିଲ୍ଲା ପରିଷଦ, ଏ ଯେଉଁ ଇଲେକ୍ସନ ଗୁଡ଼ିକ ଯେଉଁ ହେଉଛି, ମୁଖ୍ୟତଃ 1997 ମସିହା ପରଠୁ ଆରମ୍ଭ ହୋଇଛି। ନେକ୍ସଟ ଆମର ପ୍ରଶ୍ନ ଆସିଲା, ଏହି ଇଲେକ୍ସନରେ କେଉଁ କେଉଁ ଭୋଟ ହୁଏ ବା କେଉଁ କେଉଁ ପଦବୀ ପାଇଁ ମୁଖ୍ୟତଃ ଭୋଟ ହୋଇଥାଏ, ଯାହାକି ଆପଣମାନେ ନିହାତି ରୂପେ ଜାଣିଥିବେ। ଯଦି ଜାଣିନାହାନ୍ତି, ତେବେ ନିହାତି ରୂପେ ଭିଡ଼ିଓଟିକୁ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଖ୍ୟତଃ ଏହି ପଞ୍ଚାୟତ ଇଲେକ୍ସନରେ ସରପଞ୍ଚ ଇଲେକ୍ସନ, ୱାର୍ଡ଼ ମେମ୍ବର ଇଲେକ୍ସନ, ପଞ୍ଚାୟତ ସମିତି ଇଲେକ୍ସନ ଏବଂ ଜିଲ୍ଲା ପରିଷଦ ଇଲେକ୍ସନ, ଏହି ଚାରି ପ୍ରକାର ଇଲେକ୍ସନ ହୋଇଥାଏ। ତ ଯେଉଁମାନଙ୍କର ବୟସ 18 ବର୍ଷରୁ ପ୍ଲସ୍ ହୋଇଥିବ, ସେ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ କିମ୍ବା ଟ୍ରାନ୍ସଜେଣ୍ଡର ହୁଅନ୍ତୁ, ତ ସେମାନେ ନିଜ ନିଜ ୱାର୍ଡ଼ରେ ବା ନିଜ ନିଜ ବୁଥରେ ଯେଉଁ ଇଲେକ୍ସନ ହେବ, ଯେଉଁ ତାରିଖରେ, ଯେଉଁଟାକି ଆମର ଇଲେକ୍ସନ କମିଶନଙ୍କ ଦ୍ୱାରା ନିର୍ଦ୍ଧାରଣ କରାଯାଇଛି, ତ ସେଠାକୁ ଗଲା ପରେ ଆପଣମାନେ ଏହି ଚାରୋଟି ପଦବୀ ପାଇଁ, ମାନେ ଚାରୋଟି ପଦବୀରେ ଯେଉଁମାନେ ଠିଆ ହେଇଥିବେ, ସେମାନଙ୍କ ପାଇଁ ଆପଣମାନେ ଭୋଟ ଦେବେ। ପ୍ରଥମ ଭୋଟ ହେବ ସରପଞ୍ଚ, ଦ୍ୱିତୀୟ ହେବ ୱାର୍ଡ଼ ମେମ୍ବର, ତୃତୀୟ ହେବ ପଞ୍ଚାୟତ ସମିତି, ଚତୁର୍ଥ ହେବ ଜିଲ୍ଲା ପରିଷଦ। ଓକେ, ମୁଖ୍ୟତଃ ଜାଣିଥିବ ଯେ ସରପଞ୍ଚ ହେଉଛନ୍ତି ଗୋଟେ ଗ୍ରାମ ପଞ୍ଚାୟତର ମୁଖ୍ୟ, ଗୋଟେ ୱାର୍ଡ଼ର ମୁଖ୍ୟ ହେଉଛନ୍ତି ୱାର୍ଡ଼ ମେମ୍ବର, ଗୋଟେ ମାନେ ଆମର ଗ୍ରାମ ପଞ୍ଚାୟତର ଯାହା ବି କିଛି ସୁଖ ସୁବିଧା, ମାନେ ଦୁଃଖ ସୁଖ ଯେଉଁ ବି କିଛି ରହିବ, ସେଗୁଡ଼ିକୁ ଉପସ୍ଥାପନ କରିବେ ବ୍ଲକରେ କିଏ ନା ପଞ୍ଚାୟତ ସମିତିରେ ଯିଏ ଠିଆ ହେଇଥିବେ। ଆଉ ଜିଲ୍ଲା ପରିଷଦ ମିନ୍ସ ୟାକୁ ଜିଲ୍ଲା ପରିଷଦ ଜୋନ୍ ହେଲେ ଆମେ କହିପାରିବା ଜିଲ୍ଲା ପରିଷଦ ଜୋନ୍। ମୁଖ୍ୟତଃ କିଛିଟା ଗ୍ରାମ ପଞ୍ଚାୟତକୁ ନେଇ ଗୋଟେ ଗୋଟେ ଜିଲ୍ଲା ପରିଷଦ ଜୋନ୍ ତିଆରି ହୋଇଥାଏ। ବୁଝିପାରୁଛ? ଏ ପ୍ରକାର ହେବ। ଆଚ୍ଛା, ଏଇଟା ଦେଖ, ବଢ଼ିଆ ସହଜ ପ୍ରଶ୍ନ ଗୋଟେ ଆଣିଦେଇଛି ତୁମମାନଙ୍କ ପାଇଁ। ଓଡ଼ିଶାରେ ମୁଖ୍ୟତଃ କେତୋଟି ଜିଲ୍ଲା ଅଛି? ବହୁତ ସହଜ। ଓଡ଼ିଶାରେ ମୁଖ୍ୟତଃ ଆମର 30ଟି ଜିଲ୍ଲା ଅଛି। ଆଚ୍ଛା, ଯେଉଁମାନେ ବର୍ତ୍ତମାନ ଭିଡ଼ିଓଟିକୁ ଦେଖୁଛ, ତୁମମାନଙ୍କର କେଉଁ କେଉଁ ଜିଲ୍ଲା ଅଟେ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କର। ପରବର୍ତ୍ତୀ ପ୍ରଶ୍ନ ଆସିଲା, ଓଡ଼ିଶାରେ କେତୋଟି ବ୍ଲକ ଅଛି? ବହୁତ ସହଜ ପିଲାମାନେ, ଓଡ଼ିଶାରେ ମୁଖ୍ୟତଃ 314ଟି ବ୍ଲକ ଅଛି, ନାଇଁ କି? ଏହା ସହିତ ତୁମମାନଙ୍କର କେଉଁ କେଉଁ ବ୍ଲକ ଅଟେ, ନିହାତି ଭାବେ କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କର। ଦେଖିବା କେଉଁମାନେ କେଉଁ କେଉଁ ବ୍ଲକରୁ ବିଲଙ୍ଗ କରୁଛ, କେଉଁ କେଉଁ ଜିଲ୍ଲାରୁ ବିଲଙ୍ଗ କରୁଛ, ତା ସହିତ କେଉଁ କେଉଁ ବ୍ଲକରୁ ବିଲଙ୍ଗ କରୁଛ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଆସିଲା ଯେ ଓଡ଼ିଶାରେ କେତୋଟି ଜିଲ୍ଲା ପରିଷଦ ଜୋନ୍ ଅଛି? ଜିଲ୍ଲା ପରିଷଦ ଜୋନ୍। ଓକେ, ତ ଆନ୍ସର ହେବ ପିଲାମାନେ, ଓଡ଼ିଶାରେ ମୁଖ୍ୟତଃ 853ଟି ଜିଲ୍ଲା ପରିଷଦ ଜୋନ୍ ଅଛି, 853ଟି। ଓକେ, ତ 30ଟି ଜିଲ୍ଲା, 314ଟି ବ୍ଲକ, 853ଟି ଜିଲ୍ଲା ପରିଷଦ। ବୁଝିପାରିଲ? ଦେଖ, 314ଟି ବ୍ଲକ, 853ଟି ଜିଲ୍ଲା ପରିଷଦ ମିନ୍ସ ପାଖାପାଖି ପିଲାମାନେ ଗୋଟେ ଗୋଟେ ବ୍ଲକରେ ଏଭରେଜ 2ଟାରୁ 3ଟା, ଓକେ, 2ଟାରୁ 3ଟା ପ୍ରାୟ ଜିଲ୍ଲା ପରିଷଦ ଜୋନ୍ ଗୋଟେ ଗୋଟେ ପଡ଼ିଥାଉଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଓଡ଼ିଶାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି? ତ ତୁମମାନଙ୍କର କେଉଁ କେଉଁ ଗ୍ରାମ ପଞ୍ଚାୟତ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କର। ତ ଓଡ଼ିଶାରେ ମୁଖ୍ୟତଃ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଆନ୍ସର ହେବ 6801ଟି ଗ୍ରାମ ପଞ୍ଚାୟତ ଅଛି ସାରା ଓଡ଼ିଶାରେ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଓଡ଼ିଶାରେ ମୁଖ୍ୟତଃ କେତୋଟି ୱାର୍ଡ଼ ଅଛି? କେତୋଟି ୱାର୍ଡ଼ ଅଛି? ଏଟା WORD ନାହିଁ, WARD, ଯାହାକୁ ଆମେ ଓଡ଼ିଆରେ ଏ ପ୍ରକାର ମଧ୍ୟ ଆମେ ଲେଖିଥାଉ। ଓକେ, ତ ଓଡ଼ିଶାରେ ପିଲାମାନେ ମୁଖ୍ୟତଃ 92,027ଟି, 92,027ଟି ୱାର୍ଡ଼ ଅଛି। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଓଡ଼ିଶାରେ ଟୋଟାଲ ଭୋଟର୍ସ କେତେ? ଯଦିଓ ଭିଡ଼ିଓ ଷ୍ଟାର୍ଟିଂରୁ ମୁଁ କହି ରଖିଛି ଯେ ଓଡ଼ିଶାର ପପୁଲେସନ୍ ପାଖାପାଖି ବା ଜନସଂଖ୍ୟା 4.5 କରୋଡ଼, ବୋଲେ 4.5 କୋଟି, ଯାହାକୁ ଆମେ 4 କୋଟି 50 ଲକ୍ଷ ବୋଲି ଆମେ ଧରିପାରିବା। ଅବଶ୍ୟ ଏଇଟା ଏକ୍ଜାକ୍ଟ ଫିଗର ନାହିଁ, ଏ ପାଖାପାଖି ହେଇପାରିବ। କିନ୍ତୁ ସେ ଯାହା ବି ହେଉ, ଟୋଟାଲ ଭୋଟର୍ସ କେତେ ଆସିବେ? ଟୋଟାଲ ଭୋଟର୍ସ ମିନ୍ସ ଭୋଟର୍ସ ଆମେ କାହାକୁ କହିବା ନା ଯେଉଁମାନଙ୍କର ବୟସ 18 ବର୍ଷରୁ ଅଧିକ ହେଇଥିବ। ତ ସେମାନଙ୍କ ସଂଖ୍ୟା ହେଉଛି, ଏଇଟା ହେଉଛି ପିଲାମାନେ 2017 ଅଫିସିଆଲ ଡାଟା ଅନୁଯାୟୀ ମୁଁ କହୁଛି, 2,61,31,451। ଓକେ, 2,61,31,451, ପାଖାପାଖି 4.5 କୋଟିରୁ ଏତିକି ହେଉଛନ୍ତି, ପାଖାପାଖି 50% ହେଉଛନ୍ତି ଆମର ଭୋଟର୍ସ ଅଟନ୍ତି। ଓକେ, ତ ଏତିକି ରହିଲା କିଛି ଇନଫର୍ମେସନ୍ ଯାହାକି ଆମର ପଞ୍ଚାୟତ ରାଜନୀତିକୁ ନେଇ କିଛି ଥିଲା। ତ ଯେଉଁମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲ, ସେମାନଙ୍କୁ ସ୍ପେଶିଆଲି ମୋ ପୁରା ହାର୍ଟରୁ ପିଲାମାନେ, ତା ସହିତ ଯଦି କୌଣସି ବଡ଼ ବ୍ୟକ୍ତି ଦେଖିଥାଅ, ତ ନିହାତି ରୂପେ ସମସ୍ତଙ୍କୁ thank you. ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ରୂପେ ଗୋଟେ ଗୋଟେ ଲାଇକ୍ କରିବ। ଏହା ସହିତ ନିଜର ସମସ୍ତ ଫ୍ରେଣ୍ଡସ୍ ବନ୍ଧୁବାନ୍ଧବଙ୍କ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସେୟାର କରିବ। ଓକେ, ଏହା ସହିତ ଶ୍ରେଣୀ ଷଷ୍ଠରୁ ଆରମ୍ଭ କରି ଶ୍ରେଣୀ ଦଶମ ପିଲାମାନଙ୍କର ଆମ ଚ୍ୟାନେଲରେ ରେଗୁଲାରଲି କିଛି ନା କିଛି କ୍ଲାସେସ୍ ହୋଇଥାଏ, ଯାହାକି ଏକ୍ଜାମିନେସନ୍ ଓରିଏଣ୍ଟେଡ୍ ଅଟେ, ତା ସହିତ ସ୍କଲାରସିପ୍ ଏକ୍ଜାମିନେସନ୍ ଓରିଏଣ୍ଟେଡ୍ ଅଟେ। ତ ଯଦି ଏ ପ୍ରକାର କ୍ଲାସେସ୍ ପାଇବା ପାଇଁ ଚାହୁଁଛ, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ କ୍ଲିକ୍ କରି ଜଏନ୍ ହୋଇପାରିବ। ଓକେ, ଧନ୍ୟବାଦ।